ହେଲା ବିଜେଡି ସଦର ନିର୍ବାଚନ ମଣ୍ଡଳୀ କମିଟିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଓ ସଦସ୍ୟ ସଂଗ୍ରହ ଅଭିଯାନ। ପ୍ରତ୍ୟେକ ପରିବାର ସହ ଦଳକୁ ଯୋଡ଼ିବା ପାଇଁ କର୍ମକର୍ତ୍ତାଙ୍କୁ ନେତାଙ୍କ ପରାମର୍ଶ। 16 ନମ୍ବର ଜାତୀୟ ରାଜପଥରେ ପୋଲ ତଳକୁ ଖସିଲା କାର, 1.5 ବର୍ଷର ଶିଶୁକନ୍ୟା ମୃତ, ଦୁଇ ପରିବାରର 5 ଆହତ, ଡାକ୍ତରଖାନାରେ ଭର୍ତ୍ତି। ବାଲେଶ୍ୱରରେ ଅନୁଷ୍ଠିତ ହେଲା ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ। 416 ଗୋଟି ମାମଲା ଫଇସଲା ସହ ଆଦାୟ ହେଲା ମୋଟ 4,95,50,161 ଟଙ୍କା। ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ ପ୍ରତିଯୋଗିତାରେ ବାଲେଶ୍ୱର ଖେଳାଳିଙ୍କ ସଫଳତା। ଜାତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ 4 ଜଣ ଖେଳାଳିଙ୍କୁ ଜିଲ୍ଲା ବ୍ୟାଡମିଣ୍ଟନ କ୍ଲବ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ। ଆଶାର ଆଲୋକ ମହାସଂଘ ପକ୍ଷରୁ 28 ନମ୍ବର ୱାର୍ଡରେ ଅନୁଷ୍ଠିତ ହେଲା ସ୍ୱଚ୍ଛତା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ସୁସ୍ଥ ଜୀବନଯାପନ ପାଇଁ ସ୍ୱଚ୍ଛତା ଉପରେ କର୍ମକର୍ତ୍ତାଙ୍କ ଗୁରୁତ୍ୱାରୋପ। ଜନତା ଦଳ ପକ୍ଷରୁ ରାଜ୍ୟବ୍ୟାପୀ ସାଂଗଠନିକ ପ୍ରକ୍ରିୟା ଚାଲିଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଜେଡି ସଦର ନିର୍ବାଚନ ମଣ୍ଡଳୀ ଶାଖାର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଓ ସଦସ୍ୟ ସଂଗ୍ରହ କାର୍ଯ୍ୟକ୍ରମ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପଞ୍ଚାୟତିରାଜ, ପାନୀୟ ଜଳ, ଆଇନ ଓ ସହରାଞ୍ଚଳ ବିକାଶ ମନ୍ତ୍ରୀ ତଥା ବିଜେଡିର ବାଲେଶ୍ୱର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଦଳୀୟ ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ଓଡ଼ିଶାର ପ୍ରତ୍ୟେକ ପରିବାର ଓ ପ୍ରତି ଗୃହରୁ ସଦସ୍ୟ ସଂଗ୍ରହ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଶାରେ କାର୍ଯ୍ୟକାରୀ ବିଭିନ୍ନ ଲୋକାଭିମୁଖୀ ଯୋଜନାର ସୁଫଳ ଲୋକଙ୍କ ନିକଟରେ ପହଞ୍ଚାଇବା ଓ ଲୋକଙ୍କ ସମସ୍ୟା ସମାଧାନ ପ୍ରତି ଯତ୍ନବାନ ହେବାକୁ ସେ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
ଆମେ ଯୋଉ ଏକାଠି ହେଇଛୁ, ଇଏ କେବଳ ଗୋଟିଏ ବିଜୁ ଜନତା ଦଳର ସାଧାରଣ ବୈଠକ ନୁହେଁ। ଇଏ ବିଜୁ ଜନତା ଦଳର ବୈଠକ ଜରିଆରେ ବିଜୁ ଜନତା ଦଳର ସମର୍ଥକ ଶୁଭେଚ୍ଛୁମାନଙ୍କୁ ନେଇକି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କେମିତି ଆମ ଅଞ୍ଚଳର ଆହୁରି ଅଧିକ ବିକାଶ ହେଇପାରିବ, ତା ସହିତ ମଧ୍ୟ ଆମେ ଲୋକମାନଙ୍କୁ କିପରି ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ଦେଇପାରିବୁ, ସେଇଥିପାଇଁ ଏ ବୈଠକ। ଯେତେ ରିଜନାଲ ପାର୍ଟି ଅଛି, ତା ଦେହରୁ ବିଜୁ ଜନତା ଦଳ ହେଉଛି ସାରା ଇଣ୍ଡିଆରେ ନମ୍ବର 1। ଏଇଥିପାଇଁ କି ଆମେ ଲୋକଙ୍କ ପାଇଁ ଏପରି କାମ କରୁଛୁ ଯୋଉଥିରେ ଲୋକ ସନ୍ତୁଷ୍ଟ ହେଉଛନ୍ତି, ଖୁସି ହେଉଛନ୍ତି, ଆମକୁ ବାରମ୍ବାର ଆଶୀର୍ବାଦ ଦଉଛନ୍ତି, ତାଙ୍କ ସେବା କରିବା ପାଇଁ ସୁଯୋଗ ଦଉଛନ୍ତି, ଯୋଉଥିପାଇଁ କି ଆମେ ପାଞ୍ଚ ପାଞ୍ଚ ଥର ସେବା କରିବା ପାଇଁ ଓଡ଼ିଶାବାସୀଙ୍କୁ ବିଜୁ ଜନତା ଦଳ ସୁଯୋଗ ପାଇଛି। ଆମର ପ୍ରଥମ ଲକ୍ଷ୍ୟ ଲୋକଙ୍କ କଥା, ଲୋକଙ୍କ ପାଇଁ ଆମେ କେତେ କାମ କରିପାରିବୁ, ଲୋକଙ୍କୁ କେତେ ସେବା ଯୋଗାଇ ଦେଇପାରିବୁ, ଲୋକଙ୍କ ପାଇଁ ଆମେ ଏମିତି କଣ କରିପାରିବୁ ଯୋଉଥିରେ ସେମାନେ ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ।
ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବିଜେଡି ବାଲେଶ୍ୱର ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ଯୋଗଦେଇ ଆସନ୍ତା ଅକ୍ଟୋବର ମାସ 2 ତାରିଖ ପର୍ଯ୍ୟନ୍ତ ଏହି ସଦସ୍ୟତା ଅଭିଯାନ ଚାଲିବ ବୋଲି ସୂଚନା ଦେଇଥିଲେ। ଜିଲ୍ଲାର ପୌରାଞ୍ଚଳ ଓ ଗ୍ରାମାଞ୍ଚଳର ପ୍ରତି ୱାର୍ଡରେ ଅତି କମରେ 4 ଜଣଙ୍କୁ ପ୍ରାଥମିକ ସଦସ୍ୟ ଭାବେ ଗ୍ରହଣ ସହ ସେମାନଙ୍କ ଜରିଆରେ ପ୍ରତ୍ୟେକ ପରିବାରରୁ ଦଳରେ ସଦସ୍ୟତା ପାଇଁ ପଦକ୍ଷେପ ନିଆଯିବ ବୋଲି ଶ୍ରୀ ଜେନା କହିଥିଲେ।
ଯେ ଆମେ କିଭଳି ଭାବରେ ସଦସ୍ୟତା ଅଭିଯାନକୁ ସମ୍ପୂର୍ଣ୍ଣ ସଫଳ କରିବା। ଆପଣମାନେ ଜାଣିଛନ୍ତି, ସେପ୍ଟେମ୍ବର 2 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର କରି ବିଜୁ ଜନତା ଦଳ ନୂଆ ସଦସ୍ୟତା ଗ୍ରହଣ କରିଛନ୍ତି ଏବଂ ଏଥର ଯେଉଁ ଟାର୍ଗେଟ ରଖାଯାଇଛି, ସାରା ଓଡ଼ିଶାରେ ଗତ ଥର ପାଖାପାଖି 47 ଲକ୍ଷ ସଦସ୍ୟତା 1 କୋଟିରୁ ଅଧିକ କରିବା ପାଇଁ ଦଳ ଏକ ଟାର୍ଗେଟ ଧାର୍ଯ୍ୟ କରିଛି। ଏଥର ଯେଉଁ ସଦସ୍ୟତା ହେଉଛି, ସେ ଏକ ଭିନ୍ନ ପ୍ରକାରର ସଦସ୍ୟତା। ଅର୍ଥାତ୍ ବିଗତ ଦିନମାନଙ୍କରେ ଯାହା ଦେଖାଯାଇଥିଲା, ବହୁ କ୍ଷେତ୍ରରେ ଆମେ ଠିକ୍ ଭାବରେ କରୁଥିଲା ବେଳେ କିଛି କିଛି ଆମେ ନିଜକୁ ଠକେଇ ଦେଉଥିଲୁ, ଘରେ ବସି ଫର୍ମ ଫିଲ୍ଅପ୍ କଲା ଭଳିଆ। ଏଥର ଯେଉଁ ସିଷ୍ଟମ କରାଯାଉଛି, ଏହାକୁ କମ୍ପ୍ଲିଟଲି ଫୁଲ ପ୍ରୁଫ୍ ମେମ୍ବରସିପ୍ ଡ୍ରାଇଭ୍କୁ ଆମେ କହୁଛୁ। ଅର୍ଥାତ୍ ଗୋଟେ ମେମ୍ବର ଯଦି ଭୁଲ ତଥ୍ୟ ଦେଇଥିବେ, ତାହେଲେ ସେ ଏଣ୍ଟାୟାର ଲିଙ୍କଟା ଆଉ ଆଗକୁ ବଢ଼ିବ ନାହିଁ।
ତେଣୁ ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ନୂଆ ଚୁନୌତି ଆଣୁଛି, ନୂଆ ଚ୍ୟାଲେଞ୍ଜ ଆଣୁଛି। ଆମମାନଙ୍କୁ ସମସ୍ତଙ୍କୁ ଏଇ ଜିନିଷକୁ ଆଖି ଆଗରେ ରଖି ଆଗାମୀ ଅକ୍ଟୋବର 31 ଭିତରେ ଯେଉଁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଟାର୍ଗେଟ ନେଇଛୁ, ସେ ବିଷୟରେ ଆମେ ଯତ୍ନବାନ ହେବା ଦରକାର। ଏଥିରେ ପ୍ରତି ୱାର୍ଡରେ ମିନିମମ୍ 4 ଜଣ ସଦସ୍ୟ ରହିବାର ଆବଶ୍ୟକତା ରହିଛି, ଯେଉଁମାନେ ଆକ୍ଟିଭ ମେମ୍ବର ହେବେ ଏବଂ ପ୍ରତି ସଦସ୍ୟ ଅତି କମରେ 25 ଜଣ ମେମ୍ବର କରିବେ। ଯେଉଁ ଯେଉଁ ବଡ଼ ୱାର୍ଡ ଅଛି ବା ଯେଉଁଠି ଆମେମାନେ ଅଧିକ କରିପାରିବୁ, 4 ଜଣରେ ବାହାର କିଛି ନାହିଁ, ଅଧିକ କରିପାରିବା ଏବଂ ଏ 4 ଜଣଙ୍କ ଭିତରୁ ଅତି କମରେ ଜଣେ ମହିଳା ହେଇଥିବା ଦରକାର।
ଭୋଗରାଇ ବିଧାୟକ ଅନନ୍ତ ଦାସ, ଗୌରୀ ରାଉତ, ଶ୍ୟାମାପ୍ରସାଦ ବେହେରା, ଭୁବନାନନ୍ଦ ଦାସ, ନାରାୟଣ ଚନ୍ଦ୍ର ପ୍ରଧାନ, ବରଦା ପ୍ରସନ୍ନ ପଟ୍ଟନାୟକ, ଶତ୍ରୁଘ୍ନ ମଲ୍ଲିକ, ଆଶିଷ ଘୋଷ, ଶୁଭେନ୍ଦୁ ମଙ୍ଗରାଜ, ସିମନ ଦାସ ମହାପାତ୍ର, ସଞ୍ଜୀବ ଦାସ, ମୀନା ମହାନ୍ତି ଓ ସଂଯୁକ୍ତା ମହାପାତ୍ର ପ୍ରମୁଖ ବିଜେଡି ନେତା ଓ କର୍ମକର୍ତ୍ତାମାନେ ଏଥିରେ ଯୋଗଦେଇ ସଫଳ ସଦସ୍ୟତା ଅଭିଯାନର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ବିଜେଡିର ଯୁବ ଓ ଛାତ୍ର ସଂଗଠନର କର୍ମକର୍ତ୍ତାଙ୍କ ସମେତ ବହୁ ସଦସ୍ୟ ଏଥିରେ ଉପସ୍ଥିତ ଥିଲେ। 16 ନମ୍ବର ଜାତୀୟ ରାଜପଥରେ ବାଲେଶ୍ୱରକୁ ଆସୁଥିବା ଏକ କାର୍ ଭାରସାମ୍ୟ ହରାଇ ପୋଲ ତଳକୁ ଖସିପଡ଼ିବା ଫଳରେ ଏକ ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ବେଳେ ଆହତ 6 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖନ୍ତାପଡ଼ା ଥାନା ଅନ୍ତର୍ଗତ ପଣପଣା ଗ୍ରାମର ପ୍ରଫୁଲ୍ଲ ପଲେଇଙ୍କ DL 12 CE 4321 number Hyundai Verna କାର୍ରେ ତାଙ୍କ ପରିବାର ସମେତ ବନ୍ଧୁ ରତ୍ନାକର ପ୍ରଧାନଙ୍କ ପରିବାରବର୍ଗ ବାଲେଶ୍ୱର ଆସୁଥିଲେ। ପ୍ରଫୁଲ୍ଲ ଡ୍ରାଇଭିଂ କରୁଥିବା ବେଳେ ତାଙ୍କ ପତ୍ନୀ ଟିକଲିଙ୍କ ସମେତ 1.5 ବର୍ଷର ଝିଅ ଗୁଡ଼ି, ବନ୍ଧୁ ରତ୍ନାକର, ତାଙ୍କ ପତ୍ନୀ ରଶ୍ମି ଓ 7 ବର୍ଷର ପୁଅ ସୌମ୍ୟ ପ୍ରଧାନ ଗାଡ଼ିରେ ବସିଥିଲେ। ମଧ୍ୟାହ୍ନ ପ୍ରାୟ 12:30 ସମୟରେ ସେମାନେ 16 ନମ୍ବର ଜାତୀୟ ରାଜପଥର ଖନ୍ତାପଡ଼ା ବିପିସିଏଲ୍ ପେଟ୍ରୋଲ ପମ୍ପ ଅତିକ୍ରମ କରୁଥିବା ବେଳେ ହଠାତ୍ କାର୍ଟି ଡିଭାଇଡର ସହ ପିଟି ହୋଇଯାଇଥିଲା। ଚଳନ୍ତା ଗାଡ଼ିକୁ ରୋକିବାରେ ପ୍ରଫୁଲ୍ଲ ଅସମର୍ଥ ହେବା ସହ ଭାରସାମ୍ୟ ହରାଇ ଆଗରେ ଥିବା ଏକ ପୋଲର ବାଡ଼ାରେ ଧକ୍କା ଦେଇ ଭାଙ୍ଗି ତଳକୁ ଖସି ପଡ଼ିଥିଲେ। ପୋଲ ତଳେ ଥିବା ପାଣିରେ କାର୍ଟି ବୁଡ଼ି ଯାଇଥିଲା। ସ୍ଥାନୀୟ ଲୋକଙ୍କ ସହଯୋଗରେ କାର୍ରେ ଥିବା ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲେ ବି ପ୍ରଫୁଲ୍ଲଙ୍କ 1.5 ବର୍ଷର ଶିଶୁକନ୍ୟା ଗୁଡ଼ିର ମୃତ୍ୟୁ ହୋଇଯାଇଥିଲା। ଉଦ୍ଧାର ପରେ ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ରତ୍ନାକରଙ୍କ ପୁଅ ସୌମ୍ୟଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ ସହ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଜିଲ୍ଲା ଜଜ୍ କୋର୍ଟଙ୍କ ସମେତ ଜଳେଶ୍ୱର, ସୋର, ନୀଳଗିରି, ବସ୍ତା ତାଲୁକା ଆଇନ ସେବା କେନ୍ଦ୍ର ଓ ବସ୍ତା ଗ୍ରାମ୍ୟ ନ୍ୟାୟାଳୟ ପରିସରରେ ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଜଜ୍ଙ୍କ କୋର୍ଟରେ ଆୟୋଜିତ ଏହି ଲୋକ ଅଦାଲତରେ ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଓ ଦୌରା ଜଜ୍ ରାମଶଙ୍କର ହୋତା ଅଧ୍ୟକ୍ଷତା କରିଥିଲେ। ଆପୋଷ ବୁଝାମଣା ମଧ୍ୟରେ ମାମଲାର ଫଇସଲା ପାଇଁ ଏହି ଲୋକ ଅଦାଲତ ବେଶ୍ ସହାୟକ ହୋଇପାରିଛି ବୋଲି ସେ କହିଥିଲେ। ଜିଲ୍ଲା ଜଜ୍ଙ୍କ ସହିତ ଅନ୍ୟାନ୍ୟ ସମସ୍ତ ବିଚାର ବିଭାଗୀୟ ଅଧିକାରୀମାନେ ଏଥିରେ ଯୋଗଦେଇ ବିଭିନ୍ନ ବର୍ଗର ଏକାଧିକ ମାମଲା ଫଇସଲା କରିଥିଲେ। ଏଥିରେ ମୋଟ 416 ଗୋଟି ମାମଲାର ଫଇସଲା ହୋଇଥିବା ବେଳେ ତନ୍ମଧ୍ୟରୁ ଦେୱାନୀ 108ଟି, ଚେକ୍ ବାଉନ୍ସ ମାମଲା 30ଟି, ବ୍ୟାଙ୍କ ରିକଭରି ମାମଲା 3ଟି, ମୋଟରଯାନ ଜନିତ ଦୁର୍ଘଟଣା ମାମଲା 54ଟି, ବୈବାହିକ ବିବାଦ ମକଦ୍ଦମା 27ଟି, ପ୍ରାକ୍ ବ୍ୟାଙ୍କ ମକଦ୍ଦମା 154ଟିର ବିଚାର କରାଯାଇଥିଲା। ଏଥିରେ ଚେକ୍ ବାଉନ୍ସ ମାମଲା ବାବଦକୁ 2,07,27,766 ଟଙ୍କା, ବ୍ୟାଙ୍କ ଋଣ ଆଦାୟ ମାମଲା ବାବଦକୁ 7,56,795 ଟଙ୍କା, ମୋଟରଯାନ ଜନିତ ଦୁର୍ଘଟଣା ମାମଲା ବାବଦୀୟ କ୍ଷତିପୂରଣ ରାଶି 1,98,51,500 ଟଙ୍କା ଆଦାୟ କରାଯାଇଥିଲା। ଏତଦ୍ଭିନ୍ନ ବ୍ୟାଙ୍କ ପ୍ରାକ୍ ମକଦ୍ଦମା ଜନିତ 173ଟି ମାମଲା ଫଇସଲା କରାଯାଇ 82,05,000 ଟଙ୍କା ଆଦାୟ କରାଯାଇଛି। 21ଟି ଟେଲିଫୋନ ବିବାଦୀୟ ମାମଲା ଫଇସଲା ହୋଇ 6,100 ଟଙ୍କା ଆଦାୟ କରାଯାଇଛି। ଏହି ତୃତୀୟ ଜାତୀୟ ଲୋକ ଅଦାଲତରେ ବିଭିନ୍ନ ମାମଲାରୁ ମୋଟ 4,95,50,161 ଟଙ୍କା ଆଦାୟ କରାଯାଇଛି। ଏହି ଲୋକ ଅଦାଲତକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ସୁକୁମାର ମହାପାତ୍ର ପରିଚାଳନା କରିଥିଲେ। ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ବାଲେଶ୍ୱରର ଖେଳାଳିଙ୍କୁ ଜିଲ୍ଲା ବ୍ୟାଡମିଣ୍ଟନ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସ୍ଥାନୀୟ ଅଫିସର୍ସ କ୍ଲବରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଯୋଗଦେଇ ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ସହ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଖେଳାଳିମାନଙ୍କ ସଫଳତା ବାଲେଶ୍ୱର ଜିଲ୍ଲା ପାଇଁ ଗୌରବ ବୋଲି ସେ କହିଥିଲେ।
ବାଲେଶ୍ୱର ସେ ବି ଟପ୍ ମୋଷ୍ଟ ପ୍ଲେୟର୍ସ ବାହାରିବେ। ସେଇଥିପାଇଁ ମୁଁ ଆଶା ସ୍ପୋର୍ଟସ୍ ଲାଇଫ୍ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଯେମିତି କହିଲି, study, study, study. Studies ବି ଇମ୍ପୋର୍ଟାଣ୍ଟ ଅଛି, ସ୍ପୋର୍ଟସ୍ ବି ଇମ୍ପୋର୍ଟାଣ୍ଟ। ସ୍ପୋର୍ଟସ୍ ପର୍ଟିକୁଲାରଲି ଇମ୍ପୋର୍ଟାଣ୍ଟ ଅଛି because of sports life ଗୋଟେ ଡିସିପ୍ଲିନ୍। ସ୍ପୋର୍ଟସ୍, जो भी ସ୍ପୋର୍ଟସ୍ ମ୍ୟାନ୍ ଅଛି, ଆମେ ଡେଲି ବହୁତ ଡିସିପ୍ଲିନ୍, ସିଷ୍ଟମାଟିକ୍।
ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା ମଙ୍ଗଳ ଅଧିକାରୀ ରାଜୀବ ଲୋଚନ ସାହୁ, ଅବକାରୀ ଅଧୀକ୍ଷକ ସୁରେନ୍ଦ୍ରନାଥ ଭଦ୍ରା ପ୍ରମୁଖ ଏହି ସମ୍ବର୍ଦ୍ଧନା ପର୍ବରେ ଯୋଗଦେଇ କୃତି ଖେଳାଳିଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଓଡ଼ିଶା ରାଜ୍ୟ ବ୍ୟାଡମିଣ୍ଟନ ସଂଘ ଦ୍ୱାରା ଏହି ଚାମ୍ପିୟନସିପ୍ ଗତ ଜୁଲାଇ 27 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 2 ତାରିଖରେ ଶେଷ ହୋଇଥିଲା। ଜୟପ୍ରକାଶ ସିଂଙ୍କ ନେତୃତ୍ୱରେ ବାଲେଶ୍ୱରର ମୋଟ 35 ଜଣ ବ୍ୟାଡମିଣ୍ଟନ ଖେଳାଳି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଥିରେ 13 ବର୍ଷରୁ କମ୍ ବାଳକ ସିଙ୍ଗଲ୍ସ ବର୍ଗରେ ମୟଙ୍କ ଭରଦ୍ୱାଜ ଚମ୍ପିଆନ ହୋଇଥିବା ବେଳେ 13 ବର୍ଷରୁ କମ୍ ଡବଲ୍ସରେ ମୟଙ୍କ ଭୁବନେଶ୍ୱରର ଆଦିତ୍ୟ ପାଟିଲଙ୍କୁ ସାଥୀ କରି ଚମ୍ପିଆନ ହୋଇଥିଲେ। ସେହିପରି 15 ବର୍ଷରୁ କମ୍ ବାଳକ ସିଙ୍ଗଲ୍ସ ବର୍ଗରେ ଆରିଆ ମାଝୀ ଓ 15 ବର୍ଷରୁ କମ୍ ବାଳକ ଡବଲ୍ସ ବର୍ଗରେ ଆରିଆ ଭୁବନେଶ୍ୱରର ପ୍ରିୟାଂଶୁ ମହାନ୍ତିଙ୍କୁ ସାଥୀ କରି ଚମ୍ପିଆନ ହୋଇଥିଲେ। ଅନୁରୂପ ଭାବେ 17 ବର୍ଷରୁ କମ୍ ବାଳକ ସିଙ୍ଗଲ୍ସ ବର୍ଗରେ ଆରିଆ ରନର୍ସ ଅପ୍ ହୋଇଥିଲେ। 31 ବର୍ଷରୁ ଉର୍ଦ୍ଧ୍ୱ ସିଙ୍ଗଲ୍ସ ବିଭାଗରେ ଜୟପ୍ରକାଶ ସିଂ ଚମ୍ପିଆନ ହୋଇଥିବା ବେଳେ 35 ବର୍ଷରୁ ଉର୍ଦ୍ଧ୍ୱ ଡବଲ୍ସ ବିଭାଗରେ ଜୟପ୍ରକାଶ ଓ ଗୋଲାମ ଅଲି ଖାଁ ରନର୍ସ ଅପ୍ ହୋଇଥିଲେ। ଏହି ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ବାଲେଶ୍ୱରର ସମସ୍ତ ଖେଳାଳିଙ୍କୁ ଜାତୀୟ ସ୍ତରର ପ୍ରତିଯୋଗିତା ପାଇଁ ମନୋନୀତ କରାଯାଇଛି। ଆୟୋଜିତ ସମ୍ବର୍ଦ୍ଧନା ସଭାରେ ବାଲେଶ୍ୱର ବ୍ୟାଡମିଣ୍ଟନ କ୍ଲବର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 28 ନମ୍ବର ୱାର୍ଡର ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ନେଇ ଗଠିତ ଆଶାର ଆଲୋକ ମହାସଂଘ ପକ୍ଷରୁ ସ୍ୱଚ୍ଛ ଭାରତ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଣୀପାଟଣାସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମହାସଂଘର ସଭାନେତ୍ରୀ ଲକ୍ଷ୍ମୀ ରାଉତ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଦିବାକର ସହ ଏଥିରେ ଯୋଗଦେଇ ମହିଳାମାନଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଥିଲେ। ଜାତିର ଜନକ ଗାନ୍ଧିଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ରାଜ୍ୟର ସମସ୍ତ ମହିଳାମାନେ ଆଗକୁ ଆସି ସ୍ୱଚ୍ଛ ଭାରତ ମିଶନରେ ସାମିଲ ହେବା ପାଇଁ ସେ ଆହ୍ୱାନ ଦେଇଥିଲେ।
ମ୍ୟୁନିସିପାଲିଟି ତରଫରୁ ଯୋଉ ଗାଡି ଆସୁଛି, କାହିଁ ମୋ ବିଦ୍ୟାଳୟ କିମ୍ବା ମୋ ଘରେ ତ ଅବଶ୍ୟ ମୁଁ ସମୟ ଦେଇପାରେନି, ଜାଣିପାରେନି ସେଠିକି ଆସୁଛି କି ନାହିଁ। ଏଇ 28 ନମ୍ବର ୱାର୍ଡରେ ମୁଁ ଏଠି 7ଟା ବେଳେ ସ୍କୁଲରେ ପହଞ୍ଚେ, ରାତି 9ଟା ବେଳେ ଯାଏ। ତା ଭିତରେ ମ୍ୟୁନିସିପାଲିଟିରେ ଜଣେ ଯୋଗ୍ୟ ଝାଡୁଦାର ଭଉଣୀ ଆସନ୍ତି, ସେ ଅଧା ଏଠି ଝାଡୁ ମାରନ୍ତି, ଅଧା ମାରନ୍ତି ନାହିଁ, ସେମିତି ପଳାନ୍ତି। ଏ ଯୋଉ ରିକ୍ସା ଧରିକି ଆସିବାଟା କାହିଁ ମୁଁ ତାକୁ ଦେଖି ନାହିଁ। ମୁଁ କାଲକାଟାରେ ଯାଇଥିଲି, ପ୍ରତ୍ୟେକ କ୍ୱାର୍ଟରରେ ଗୋଟେ ଗୋଟେ ବାଲ୍ଟି ସମସ୍ତେ ରଖିଥାନ୍ତି, ଡଷ୍ଟବିନ୍ ବାଲ୍ଟି। ସକାଳେ କିଛି ସମୟ ପରେ କବାଟ ଠକ ଠକ ହବ କିମ୍ବା କଲିଂ ବାଲ୍ଟି ବାଜିବ। ଜଣେ ଭାଇ ଆସିକି ସେ ବାଲ୍ଟିରେ ଗୋଟେ ଜରି ଆଣିଥାଏ, ସେ ବା ଏମାନେ ଜରିରେ ବାନ୍ଧିକି ସେ ଡଷ୍ଟ ଗୁଡା ରଖିଥାନ୍ତି, ସେ ନେଇକି ସେ ରିକ୍ସାବାଲା ପଳେଇଯାଏ। କିନ୍ତୁ ମୁଁ ଭଉଣୀମାନଙ୍କୁ ଏତିକି ଅନୁରୋଧ ରଖିବି, ଯଦି ମ୍ୟୁନିସିପାଲିଟି ତରଫରୁ ଏଇ ପ୍ରସ୍ତାବ ଟିକେ ରଖାଯାଆନ୍ତା, ପ୍ରତ୍ୟେକ ଡୋର ଟୁ ଡୋର କଲେକ୍ସନ ହୁଅନ୍ତା, ତାହେଲେ ରାସ୍ତାରେ ଅଳିଆ ଗଦା ହୁଅନ୍ତାନି। ମୁଁ
ବିଦ୍ୟାଳୟର ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ଦାସ, ରେଣୁବାଳା ଦାସ ମହାପାତ୍ର, ଜୟଶ୍ରୀ ପ୍ରିୟଦର୍ଶିନୀ ରଥ, ସାନ୍ତ୍ୱନା ବାରିକ, ସୁବାସିନୀ ପଟ୍ଟନାୟକ, ବାସନ୍ତୀ ମଣ୍ଡଳ, ରଶ୍ମିତା ବାରିକ, ଉଷାରାଣୀ ମହାପାତ୍ର, ପ୍ରତିଭା ଦାସ, ମମତା ପ୍ରଧାନ, ଲୀନାରାଣୀ ପ୍ରଧାନ, ସୁଶୀଳା ବେହେରା, ମମତା ବାରିକ, ସବିତା ରଣା, ବବିତା ପ୍ରଧାନ, ଗୀତାଞ୍ଜଳି ସାହୁ, ସୁଜାତା ନାୟକ, ଉର୍ମିଳା ସାହୁ, ତରୁଲତା ରାଉତ ପ୍ରମୁଖ ଏଥିରେ ଯୋଗଦେଇ ସାମାଜିକ ଜୀବନଚର୍ଯ୍ୟାରେ ପରିବେଶ ସୁରକ୍ଷା ଓ ସ୍ୱଚ୍ଛତାର ଆବଶ୍ୟକତା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ପୌରାଞ୍ଚଳକୁ ସ୍ୱଚ୍ଛ ରଖିବା ସହିତ ସୁସ୍ଥ ଜୀବନଯାପନ ପାଇଁ ସେମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ସବୁ ଜିନିଷକୁ ଆମେ ପରିବେଶ ବୋଲି କହୁ। ସେ ପରିବେଶକୁ ଆମେ କେମିତି ସ୍ୱଚ୍ଛ ରଖିବା, ସେଇ ବିଷୟରେ ଆମେ ଆଜି ପିଲାମାନଙ୍କୁ, ଆମେ ସମସ୍ତଙ୍କୁ କହିବୁ। ମହିଳାମାନେ, ମା ମାନେ ଯୋଉମାନେ ଆସିଛନ୍ତି, ସେମାନେ ସମସ୍ତେ ଆପଣମାନଙ୍କୁ ଦିଗ୍ଦର୍ଶନ ଦେବେ। ପିଲାମାନେ, ମୁଁ ଗୋଟିଏ କଥା ପଚାରିବି, ଏ ସ୍ୱପ୍ନଟି କିଏ ଦେଖିଥିଲେ? ମହାତ୍ମା ଗାନ୍ଧୀ ଦେଖିଥିଲେ। ତେଣୁ ମହାତ୍ମା ଗାନ୍ଧୀକୁ ଆମେ ବାପୁ ବୋଲି ଡାକୁ। ସେଇ ବାପୁଙ୍କର ସ୍ୱପ୍ନକୁ ଆମେ ସମସ୍ତେ ମିଶିକି ସାକାର କରିବୁ ଯେ ସ୍ୱଚ୍ଛ ଭାରତ, ସାରା ବାଲେଶ୍ୱର ଜିଲ୍ଲାଟି ସ୍ୱଚ୍ଛ ରହୁ। ସ୍ୱଚ୍ଛ ନ ରହିଲେ ଆମକୁ ବିଭିନ୍ନ ପ୍ରକାର ରୋଗ, ପାଣି ଜମେଇବାକୁ ଦବୁ ନାହିଁ। ଡେଙ୍ଗୁ, ମ୍ୟାଲେରିଆ ସବୁଆଡେ ବ୍ୟାପି ଚାଲିଛି। ବର୍ତ୍ତମାନ ବର୍ଷା ଦିନ, ପୋକ ଜୋକ ସବୁଆଡେ ବ୍ୟାପି ଯାଇଛନ୍ତି, ଘାସ ଏଇ ସବୁ ଅପରିଷ୍କାର ରହିଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହବ।
ବିଦ୍ୟାଳୟର ଶିକ୍ଷକ ସୁବୀର ବିଶ୍ୱାଳ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।